ଆଲୋକର ପର୍ବ ଦୀପାବଳି ପାଇଁ ଦେଶବ୍ୟାପୀ ଉତ୍ସବର ମାହୋଲ। ବାଣ ବଜାରରେ ଭିଡ଼। ସୁରକ୍ଷିତ ଓ ପ୍ରଦୂଷଣମୁକ୍ତ ଦୀପାବଳି ପାଳନ ଉପରେ ଗୁରୁତ୍ୱ। ସନ୍ଧ୍ୟାରେ ଦୀପ ଜାଳି ବଡ଼ବଡ଼ୁଆ ଡାକି ପିତୃପୁରୁଷଙ୍କୁ ମନେ ପକାଇବେ ବଂଶଜ। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କେଦାରନାଥ ଦର୍ଶନ ସହ ପୂଜାର୍ଚ୍ଚନା। ହର୍ସିଲରେ ଯବାନଙ୍କ ସହିତ ପାଳିଲେ ଦୀପାବଳି। କିଛି ପ୍ରକଳ୍ପର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବିଭିନ୍ନ କାଳୀ ମନ୍ଦିରରେ କାଳୀପୂଜା ଆରମ୍ଭ। ମାଙ୍କ ଆରାଧନା ସହିତ ମନ୍ତ୍ରପାଠରେ କମ୍ପୁଛି ପୀଠ। ଏପଟେ ଆଜିଠୁ ମଣ୍ଡପରେ ରୁଦ୍ର ରୂପରେ ପୂଜା ପାଇବେ ଶକ୍ତି ସ୍ୱରୂପିଣୀ ମା। କାଳୀପୂଜା ପାଇଁ ପଶ୍ଚିମବଙ୍ଗରେ ସ୍ୱତନ୍ତ୍ର ଆୟୋଜନ। ପାରାଦୀପ ଆରିଷ୍ଟୋକ୍ରାଟ ହୋଟେଲ ରୁମ୍ରୁ ମୃତଦେହ ଉଦ୍ଧାର। ମୃତକ ଭାରତୀୟ ତଟରକ୍ଷୀ ବାହିନୀର ଏଲ୍ ଶିବା। ମୃତ୍ୟୁର କାରଣ ଅସ୍ପଷ୍ଟ। ଥାନାରେ ଏତଲା। ମାଲକାନଗିରି ପୋଲିସ ଧରିଲା ଗଞ୍ଜେଇ ବୋଝେଇ ଟ୍ରକ୍। ପ୍ରାୟ 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଟ୍ରକ୍ରେ ସ୍ୱତନ୍ତ୍ର ଚାମ୍ବର କରି ଉତ୍ତରପ୍ରଦେଶ ହେଉଥିଲା ଚାଲାଣ। ଜଣେ ଗିରଫ, 3 ଫେରାର।